ବନ୍ଧୁକ ଲାଇସେନ୍ସ ଓ ପତିଆରା ଜାହିର ପାଇଁ ନିଜ ଘରେ କରିଥିଲେ ବୋମା ଓ ଗୁଳିମାଡ଼। ନିଜେ ଖଳନାୟିକା ସାଜି ମିଛ ନାଟକ ରଚିଥିଲେ। ତଦନ୍ତ ବେଳେ ଧରାପଡ଼ିଲା ସତ। ଏଭଳି ଅପରାଧରେ ଷଡ଼ଯନ୍ତ୍ର ଅଭିଯୋଗରେ ୩ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ। ଘର ଉପରେ ବୋମା ଏବଂ ଗୁଳିମାଡ଼ କରାଇବାର ମାଷ୍ଟର ମାଇଣ୍ଡ ନିଜେ ମାଲିକାଣୀ ଘୁଙ୍ଗୁରୁ ମିଶ୍ର। ଗତ ଅକ୍ଟୋବର ୫ ଏବଂ ସେପ୍ଟେମ୍ବର ୧୧ ତାରିଖରେ ସୁପାରି ଦେଇ ଭରତପୁର ଥାନା ଅଞ୍ଚଳରେ ଥିବା ଘର ଉପରେ ସେ ବୋମା ଏବଂ ଗୁଳିମାଡ଼ କରାଇଥିଲେ। ଏମିତି କିଛି ମିଛ ନାଟକ ପଛର ଉଦ୍ଦେଶ୍ୟ ଥିଲା ବନ୍ଧୁକ ଲାଇସେନ୍ସ ହାତେଇବା। ସେହିପରି ପତିଆରା ଜାହିର କରିବାକୁ ନିଜକୁ ପ୍ରତିଷ୍ଠିତ ବ୍ୟବସାୟୀ କହି ଲୋକଙ୍କୁ ଘୁଙ୍ଗୁରୁ ବ୍ଲାକମେଲ କରୁଥିବା ଅଭିଯୋଗ ବି ହୋଇଛି। ସେ ଗିରଫ ଉଭୟ ଫେରାର ହୋଇଥିବା ବେଳେ ଏଥିରେ ଅଭିଯୁକ୍ତଙ୍କ ପାଖରୁ ଯାହା କୁହାଯାଉଛି ପିସ୍ତଲ ଏବଂ ଗୁଳି ଜବତ କରାଯାଇଛି।
ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଓ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ କରାହେଲା। ଫାଇନାଲି ବମ୍ବିଂ ଏବଂ ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। କାରଣ ଯାହା ଆମେ ଏଟା ହେଉଛି ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଟା ହେଉଛି ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା।